ଐତିହାସିକ କ୍ଷଣ ଆମେ କହିପାରିବା, ଯେଉଁ କ୍ଷଣକୁ ସମସ୍ତଙ୍କର ଅପେକ୍ଷା ଥିଲା ସେ ସମୟ ପହଞ୍ଚି ସାରିଛି ଏବଂ ଇଏ ନୂଆ ଅଧ୍ୟାୟ ଲେଖା ହୋଇଛି, ଇତିହାସ ରଚିଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ପାହାଡ଼ପୁର ତାଜା ଭିଜୁଆଲ ଦେଖାଉଛୁ ଏବଂ କୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ଆପଣ ଦେଖୁଛନ୍ତି, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଆମେ ଗୋଟିଏ ଫ୍ରେମରେ ଦେଖିବାକୁ ପାଉଛୁ ଏବଂ ଏଠି ଗୋଟେ ଉତ୍ସବର ମାହୋଲ କେମିତି ଦେଖିବାକୁ ମିଳିଛି ଏବଂ ଆଜି ଦୁଇ ସର୍ବୋଚ୍ଚ ନେତୃତ୍ୱଙ୍କ ଉପସ୍ଥିତି ଏ ଗସ୍ତକୁ ବେଶ ଐତିହାସିକ କରିଦେଇଛି। ଚାରିଆଡ଼େ ପାହାଡ଼ପୁର ପବନରେ ଗୋଟେ ଅଲଗା ଉତ୍ସାହ ଆମେ ଦେଖିବାକୁ ପାଉଛୁ। ପ୍ରଧାନମନ୍ତ୍ରୀ ମଧ୍ୟ କେତେ ଖୁସି ବ୍ୟକ୍ତ କରୁଛନ୍ତି, ଆପଣ ଦେଖୁଛନ୍ତି ଛୋଟ ପିଲାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଏବଂ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଆମେ ଦେଖୁଛୁ ଗୋଟିଏ ଫ୍ରେମରେ। ଚାରିଆଡ଼େ ଉତ୍ସବର ମାହୋଲ। ଏ ଛୋଟ ଗାଁଟିଏ, କିନ୍ତୁ ଏ ଗାଁର ଗର୍ବ ଆଜି ଆକାଶ ଛୁଆଁ ହୋଇଯାଇଛି। କେବେ କେହି ଭାବିନଥିବେ କି ଆଜି ଦେଖିବା କି ପାହାଡ଼ପୁର ମାଟି, ପାଣି, ପବନ ସବୁ କିଛି ଯେମିତି କଥା କହୁଛି ଏବଂ ଯେଉଁ ଉତ୍ସବକୁ ଯେଉଁ ଅପେକ୍ଷା ଥିଲା, ଯେଉଁ ମୁହୂର୍ତ୍ତକୁ ଅପେକ୍ଷା ଥିଲା, ସେ ମୁହୂର୍ତ୍ତ ଆସି ପହଞ୍ଚି ସାରିଛି। ସମସ୍ତଙ୍କ ମୁହଁରେ ଆଜି ଉତ୍ସବର ଛାପ, କାରଣ ଯେଉଁ ମାଟି ଦେଶକୁ ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଦେଇଛି, ସେଇ ମାଟିରେ ପହଞ୍ଚିଛନ୍ତି ଦେଶର ସର୍ବୋଚ୍ଚ ସାମ୍ବିଧାନିକ ନେତୃତ୍ୱ। ଆମେ ଦେଖୁଛୁ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଏବଂ ପିଏମ୍ ନରେନ୍ଦ୍ର ମୋଦିଙ୍କୁ ଦେଖିବାକୁ ପାଉଛୁ, ଉଭୟଙ୍କର ଉପସ୍ଥିତି। ଇଏ ଦର୍ଶକ ବନ୍ଧୁ, ପୁଣି ଥରେ ଆମେ କହିପାରିବା ଇତିହାସର ସାକ୍ଷୀ ହୋଇଛି ଏ ଗାଁଟି। ଖାସ୍ ସେଇଥିପାଇଁ ନବବଧୂ ଭଳି କେମିତି ସଜେଇ ହୋଇଛି, ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ କିଭଳି ଭାବରେ ଭାବ ବିନିମୟ କରୁଛନ୍ତି ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଶାଶୁଘର ହେଉଛି ପାହାଡ଼ପୁର ଗାଁ ଏବଂ ଏଠି ପୂଜା ଅର୍ଚ୍ଚନା କରାଯାଉଛି। ଯେଉଁ ଗୋସାଣୀ ରହିଛି ସେଠି ପୂଜା ଅର୍ଚ୍ଚନା କରାଯାଉଛି, ଯାହା ଆଦିବାସୀଙ୍କର ରହିଛି ପାରମ୍ପରିକ। ମୟୂରଭଞ୍ଜର ପାହାଡ଼ପୁର ଗାଁ ଆପଣ ଦେଖୁଛନ୍ତି, ଦେଶର ଦୁଇ ଶୀର୍ଷ ନେତୃତ୍ୱଙ୍କର ମିଳନସ୍ଥଳ ପାଲଟିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଆଜି 68ତମ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ଆସିଛନ୍ତି। ଗାଁରେ କେଉଁଭଳି ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଇଏ ମୟୂରଭଞ୍ଜର ମାଟି, ଆଦିବାସୀ ସଂସ୍କୃତି, ଓଡ଼ିଶାର କଳା ଐତିହ୍ୟକୁ ଯେତେବେଳେ ପ୍ରଧାନମନ୍ତ୍ରୀ ଦେଖୁଛନ୍ତି, ଆପଣ ପ୍ରଧାନମନ୍ତ୍ରୀଙ୍କର ମୁଖମଣ୍ଡଳରୁ ଦେଖିପାରୁଛନ୍ତି କେତେ ଖୁସି ଅଛନ୍ତି ଏବଂ ଏସବୁ ଦେଖିକି, ସଂସ୍କୃତି, ପରମ୍ପରା, ଓଡ଼ିଶାର କଳାକୁ ଦେଖିକି ନିଜେ ମଧ୍ୟ ପ୍ରଧାନମନ୍ତ୍ରୀ ରହିପାରୁନାହାନ୍ତି, ପ୍ରଶଂସା କରୁଛନ୍ତି। ଏବଂ ଇଏ ଏକ କହିପାରିବା ସ୍ମରଣୀୟ ମୁହୂର୍ତ୍ତ ଯେଉଁ ଆଜି ପାହାଡ଼ପୁର ଗାଁରେ ସୃଷ୍ଟି ହୋଇଛି ଚିତ୍ର। ଭାବ ବିନିମୟ କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଆଜି ସେଠାକାର ପିଲାମାନଙ୍କ ପାଇଁ ମଧ୍ୟ ଗୋଟେ କହିପାରିବା ସ୍ମରଣୀୟ ମୁହୂର୍ତ୍ତ ଏବଂ ଐତିହାସିକ ମୁହୂର୍ତ୍ତ। ଗାଁର ପରିବେଶ, ଆଦିବାସୀ ପରମ୍ପରା, ସ୍ଥାନୀୟ ଲୋକଙ୍କର ଆତିଥ୍ୟ ଦେଖି ପ୍ରଧାନମନ୍ତ୍ରୀ ମଧ୍ୟ ବେଶ ପ୍ରଭାବିତ ହୋଇଛନ୍ତି ଏବଂ ବିଶେଷ କରିକି ପାହାଡ଼ପୁର ସ୍କୁଲ ପରିଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ। ଆପଣଙ୍କୁ ଯେମିତି କହୁଥିଲି, ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଏଥିରେ ଦେଖିବା କି ସ୍କୁଲ ପରିଦର୍ଶନ କରିବେ ଏବଂ ଏ ସ୍କୁଲଟି ପରିଦର୍ଶନ କରିଛନ୍ତି ଏବଂ ଗ୍ରାମବାସୀଙ୍କ ସାଥିରେ ଭାବ ବିନିମୟ କରିଛନ୍ତି। ରାଷ୍ଟ୍ରପତିଙ୍କ ସ୍ୱାମୀ ଦୁଇ ପୁଅଙ୍କ ସ୍ମୃତିରେ ଯେଉଁ ପ୍ରତିଷ୍ଠିତ ଆବାସିକ ସ୍କୁଲ ରହିଛି, ସେ ସ୍କୁଲ ମଧ୍ୟ ପରିଦର୍ଶନ କରିଛନ୍ତି ନିଜେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ଯାଇଛନ୍ତି, ପିଲାଙ୍କ ସହିତ ଆଲୋଚନା କରିଛନ୍ତି। ଏଇ ମୁହୂର୍ତ୍ତକୁ, ଏଇ ଯେଉଁ ମୁହୂର୍ତ୍ତ ଆପଣ ଦେଖୁଛନ୍ତି, ଯେଉଁଠି ପ୍ରଧାନମନ୍ତ୍ରୀ ନିଜେ ଜଣେ ଛାତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି, ୟାକୁ ଅପେକ୍ଷା କରିବାକୁ ସାରା ଦେଶ ଆଜି ଅପେକ୍ଷା କରିଥିଲା। ନିଜ ଝିଅକୁ ରାଷ୍ଟ୍ରପତି ଭାବରେ ଦେଖୁଥିବା ଗାଁ ଆଜି ଦେଶର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ କୌଣସି କମି ରଖିନି। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ମ୍ୟାଡାମ ପ୍ରେସିଡେଣ୍ଟ ଏବଂ ପିଏମ୍ ମୋଦିଙ୍କୁ ଆମେ ଗୋଟିଏ ଫ୍ରେମ୍ରେ ଦେଖିବାକୁ ପାଉଛୁ। ରାଷ୍ଟ୍ରପତିଙ୍କ ସ୍ୱାମୀ ଏବଂ ଦୁଇ ପୁଅଙ୍କ ସ୍ମୃତିରେ ଯେଉଁ ପ୍ରତିଷ୍ଠିତ ହୋଇଛି ଆବାସିକ ସ୍କୁଲ, ସେ ସ୍କୁଲ ଆଜି ପରିଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖରେ ମଧ୍ୟ ଅଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ଏବଂ ଏ ଆବାସିକ ସ୍କୁଲ ପରିଦର୍ଶନ କରିବା ସହିତ ଛାତ୍ରୀ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି, ଫଟୋ ମଧ୍ୟ ନେଇଛନ୍ତି। ଏ ଫଟୋ ଆମେ କହିପାରିବା ଇଏ ସ୍ମରଣୀୟ ହୋଇ ସବୁଦିନ ପାଇଁ ରହିବ ଏବଂ କେବେ ବିଶ୍ୱାସ କରିପାରୁନଥିଲେ ଏମିତି ଗୋଟେ ମୁହୂର୍ତ୍ତ ଆସିବ ଏବଂ ଏମିତି ଗୋଟେ କ୍ଷଣ ଆସିବ। ବିଶେଷ କରିକି ସେ କ୍ଷଣ ପହଞ୍ଚି ସାରିଛି ଏବଂ ଯେଉଁଠି ଆପଣ ଦେଖୁଛନ୍ତି, ଭାବ ବିନିମୟ କରିଛନ୍ତି ରାଷ୍ଟ୍ରପତି ଗ୍ରାମବାସୀଙ୍କ ସହିତ, ଛାତ୍ରଛାତ୍ରୀଙ୍କ ସହିତ ଏବଂ ରାଷ୍ଟ୍ରପତିଙ୍କର ସ୍ୱାମୀ ଏବଂ ଦୁଇ ପୁଅଙ୍କ ସ୍ମୃତିରେ ଯେଉଁ ଆବାସିକ ସ୍କୁଲଟି, ବିଦ୍ୟାଳୟଟି ପ୍ରତିଷ୍ଠା କରାଯାଇଛି, ସେଠି ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ତ ଇଏ ଦୃଶ୍ୟକୁ ଦେଖିବାକୁ ସମସ୍ତଙ୍କର ଅପେକ୍ଷା ଥିଲା। ସାରା ଦେଶର ନଜର ଏବେ ପାହାଡ଼ପୁର ଉପରେ ରହିଛି ଏବଂ ଏ ଗାଁ ଆମେ କହିପାରିବା ଏକ ଐତିହାସିକ ଅଧ୍ୟାୟରେ ଯୋଡ଼ି ହୋଇଛି। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କର ଏ